H3N2 influenza virus ପାଇଁ ସତର୍କ ରହିବାକୁ ପରାମର୍ଶ। ସବୁ ରାଜ୍ୟକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଚିଠି। ଟେଷ୍ଟ, ଟ୍ରାକିଂ, ଟ୍ରିଟ୍ ଭଳି କୋଭିଡ ପ୍ରତିରୋଧୀ 5 ସୂତ୍ରୀ କାର୍ଯ୍ୟକ୍ରମ ଚାଲୁ ରଖିବାକୁ ନିର୍ଦ୍ଦେଶ। ଡାକ୍ତରଖାନାରେ ଔଷଧ ସହିତ ଅକ୍ସିଜେନ୍ ମହଜୁଦ ରଖିବାକୁ ଚିଠିରେ ଉଲ୍ଲେଖ। ଭିସୁଟ୍ର ପୂର୍ବତନ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା। ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଡାଇଟମ୍ ଟେଷ୍ଟ ରିପୋର୍ଟରେ ଉଲ୍ଲେଖ ସୂଚନା। ସମ୍ବଲପୁର ଏସ୍ପି କହିଲେ, ବିଭିନ୍ନ ଦିଗକୁ ନେଇ ଚାଲିଛି ତଦନ୍ତ। ଏଯାଏଁ ହତ୍ୟାକୁ ନେଇ କିଛି ମିଳିନି ପ୍ରମାଣ। ଭିସେରା ରିପୋର୍ଟକୁ ଅପେକ୍ଷା। ବଲାଙ୍ଗୀରର ଗ୍ୟାଙ୍ଗଷ୍ଟର ଟିମନର ଘର ଏବଂ ଅଫିସ ଉପରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ଥିବା ଘର ଏବଂ ଅଫିସ ଭାଙ୍ଗିଲା ପୋଲିସ। ପୂର୍ବରୁ ବିଭିନ୍ନ ମାମଲାରେ ଗିରଫ ହୋଇ ଜେଲ୍ ଯାଇଛି ଟିମନ। ସେପଟେ ପାଟନାଗଡ଼ରେ ସରକାରୀ ଜମିରେ ଘର କରି ନିଶା କାରବାର କରୁଥିବା ଜଗାର ଘରକୁ ଭାଙ୍ଗିଲା ପ୍ରଶାସନ। ଆସନ୍ତା 26ରେ ଧାମନଗର ନିର୍ବାଚନ ମଣ୍ଡଳୀ ସାଁଳପୁରରେ ସାଧାରଣ ସଭା କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ପ୍ରେସମିଟ୍ରେ ଲେଖାଶ୍ରୀଙ୍କ ସୂଚନା ପରେ ଭୁବନେଶ୍ୱର ଆସି ବରିଷ୍ଠ ନେତାଙ୍କ ସହିତ ବୈଠକ। ଏପଟେ ପଦ୍ମ ଧରିଲେ ଅଭିନେତ୍ରୀ ଜିନା। ନବରଙ୍ଗପୁରରେ ଏବର୍ଷ ମାଟ୍ରିକ ପରୀକ୍ଷା ଦେଇନାହାନ୍ତି ପାଖାପାଖି 1000 ପିଲା। ଅନୁପସ୍ଥିତ ପିଲାଙ୍କ ମଧ୍ୟରୁ ଅଧିକାଂଶ ସରକାରୀ ସ୍କୁଲର ପିଲା। କାହିଁକି ଦେଲେନି ପରୀକ୍ଷା, ସମୀକ୍ଷା ହେବ ବୋଲି କହିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ମନ୍ତ୍ରୀ କହିଲେ, ରିପୋର୍ଟ ଆସିଲେ ତର୍ଜମା କରାଯିବ। ଜମି ଗଲା, ଟଙ୍କା ବି ଗଲା। ଦଶପଲ୍ଲା ମୁକ୍ତାପୁର ବାଇପାସ୍ ପାଇଁ ଜମି ବଦଳରେ ପାଇଥିବା 40 ଲକ୍ଷ ଟଙ୍କା ବ୍ୟାଙ୍କରୁ ଜାଲିଆତି କରି କେହି ନେଇଯାଇଥିବାର ଅଭିଯୋଗ। ଟଙ୍କା ଫେରି ପାଇବାକୁ ବ୍ୟାଙ୍କ ଆଗରେ ବାପା ପୁଅଙ୍କର ରାତିଦିନ ଧାରଣା। ଏବଂ ତରଙ୍ଗ ସିନେଫ୍ଲିକ୍ସ 2023। ଭୁବନେଶ୍ୱରରେ 2 ଦିନ ଧରି ଜମୁଛି ଆଞ୍ଚଳିକ ସିନେମାର ସମ୍ଭାର। ସ୍କ୍ରିନିଂ ହେଉଛି 10ଟି ଫିଲ୍ମ। ଓଡ଼ିଆ, ହରିୟାଣା, ମାଲାୟାଲମ ଏବଂ ବଙ୍ଗଳା ଭଳି ଭାଷାର ଚଳଚ୍ଚିତ୍ର ହେଉଛି ପ୍ରଦର୍ଶିତ।